ଭୁବନେଶ୍ୱର ଶହୀଦନଗର ସ୍ଥିତ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଆର୍ଟିଷ୍ଟିକ୍ ଶୋ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀରେ ପାରମ୍ପରିକ ଏବଂ ବିଭିନ୍ନ ଡିଜାଇନର ହାତ ତିଆରି ଅଳଙ୍କାରଗୁଡ଼ିକୁ ପ୍ରଦର୍ଶିତ କରାଯାଇଛି। ଏହି ପ୍ରଦର୍ଶନୀ 19 ଅକ୍ଟୋବରରୁ ଆରମ୍ଭ ହୋଇ ଆସନ୍ତା 30 ଅକ୍ଟୋବର ଯାଏ ଚାଲିବ। ରାଜ୍ୟ ତଥା ରାଜ୍ୟ ବାହାର କଳାକୃତିକୁ ଅଳଙ୍କାରର ରୂପ ଦେଇ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଆଣିଛି ଗ୍ରାହକଙ୍କ ପାଇଁ ଏହି ପ୍ରଦର୍ଶନୀ। ଆଗକୁ ଦୀପାବଳି ଏବଂ ଧନତେରସ, ଏହି ଉପଲକ୍ଷେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଏହି ପ୍ରଦର୍ଶନୀ ଆଣିବା ସହିତ ବିଭିନ୍ନ ଅଫର ମଧ୍ୟ ଗ୍ରାହକଙ୍କ ପାଇଁ ଆଣିଦେଇଛି।
ମାଲାବାର ଗୋଲ୍ଡର ଆର୍ଟିଷ୍ଟ ଶୋ କରୁଛନ୍ତି। ଏଇଟା ଗୋଟେ ବହୁତ ନୂଆ ଜିନିଷ ଆଉ ଗୋଟେ ବହୁତ ଭଲ ଜିନିଷ। ପର୍ଟିକୁଲାରଲି ଏଥିରେ ସେମାନେ ଯେଉଁ ଆମର କଳା ସଂସ୍କୃତିକୁ ଏତେ ସୁନ୍ଦର ଭାବରେ ସୁନା ମାଧ୍ୟମରେ ସେମାନେ ଡିଜାଇନ୍ କରିଛନ୍ତି, ସେଇଟା ମୋତେ ବହୁତ ବେଶୀ ଭଲ ଲାଗିଲା। କାହିଁକି ନା ମୁଁ ବିଗତ ବହୁତ ବର୍ଷ ଧରି କଳା, ସଂସ୍କୃତି, ଭାଷା, ସାହିତ୍ୟ ପାଇଁ କାମ କରୁଛି। ଯେଉଁଠି କଳା ସଂସ୍କୃତି ପାଇଁ କିଛି ବି କାମ ହୁଏ, ମୋତେ ଯିବା ପାଇଁ ବହୁତ ଭଲ ଲାଗେ ଏବଂ ସେ ଜିନିଷ ମୋତେ ବହୁତ ବେଶୀ ପ୍ରଲୋଭିତ କରେ, ଉତ୍ଫୁଲ୍ଲିତ କରେ। ଆଜି ମୁଁ ଦେଖିଲି, ଯେମିତି ମୁଁ କହିଲି, ଏଇ ଯେଉଁ ହାର ବି ମୁଁ ପିନ୍ଧିଛି, ଏଇଥିରେ ବି ତାଙ୍କର ବହୁତ ସାଂସ୍କୃତିକ ଛାପ ଅଛି। ମା ଲକ୍ଷ୍ମୀଙ୍କର ବିଭିନ୍ନ ରୂପ କରିଛନ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀ ଅଛନ୍ତି। ଏମିତି ପ୍ରାୟତଃ ଏଇ ସପ୍ରେ ଯେତେ ସବୁ ଅଛି, ସବୁଥିରେ ଗୋଟେ କଳାର ଛାପ ରହିଛି, ସଂସ୍କୃତିର ଛାପ ରହିଛି।
ଜୁଏଲାରୀ ଏକ୍ଜିବିସନ୍ ଏଥିରେ ଆମେ ବର୍ଷକୁ ଥରେ କରୁ, ପ୍ରତ୍ୟେକ ଷ୍ଟୋରରେ ମାଲାବାରର ହୁଏ। ଆଉ ଏଇଥର ଲାଷ୍ଟ ଟାଇମ୍ ବି ଆମର କରିଥିଲୁ ଲାଷ୍ଟ ଇୟର୍, ତା ରେସ୍ପନ୍ସ ବହୁତ ଭଲ ଥିଲା। କଷ୍ଟମର ବହୁତ ଇଭେନ୍ କ୍ୱେରି କରୁଥିଲେ କେବେ ହେବ ଏ ବର୍ଷ। ତ ଆମେ ଏଥର ଏଇଟା ଲାଷ୍ଟ ଟାଇମ୍ 9 ଡେଜ୍ ଥିଲା, ଏଥର ଆମେ 12 ଡେଜ୍ ପାଇଁ କରୁଛୁ। ଆଜିଠୁ ଷ୍ଟାର୍ଟ ହେଲା, 30 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଯେହେତୁ ଆଗକୁ ଧନତେରସ ଅଛି, ଧନତେରସ ପାଇଁ କଷ୍ଟମରଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ଭଲ ଭଲ ଜୁଏଲାରୀ, ଡିଫରେଣ୍ଟ କ୍ରାଫ୍ଟମ୍ୟାନସିପ୍ ଆଣ୍ଡ ଆପଣ ଏଥନିକ୍ସ ହଉ କିମ୍ବା ଆପଣ ଡିଭାଇନ୍ ଉପରେ ହଉ, ଗୋଲ୍ଡ ଜୁଏଲାରୀ ହଉ କିମ୍ବା ଷ୍ଟୋନ୍ ଆଇଟମ୍ ହଉ, ଡାଇମଣ୍ଡ ହଉ, ସବୁ ପ୍ରକାର ଜୁଏଲାରୀ କଷ୍ଟମରଙ୍କୁ ଏଠିରେ ଦେଖିବାକୁ ମିଳିବ।